ଇନେ ମୋର୍ ପିଲା ନିକେ ମୋର୍ ଦିମାଗ ଖାଇ ଦଉଥିଲା। ଯେନ୍ ଆଇସ୍କ୍ରିମ୍ ଦେଲେ ଏଇଟା ନାଇଁ, ସେଟା ନାଇଁ, ସେଟା ନାଇଁ ବୋଲେ। ଆଉ ମୁଇଁ ତାକେ କହୁଥିଲି କି ଭଲ୍ ଦୁକାନକେ ଚାଲ୍ ଯିମା ଆଉ ଭଲ୍ ଆଇସ୍କ୍ରିମ୍ଟେ କିଣିଦେମି। ସେ ତାର୍ ଆଉ ହେତେବେଲେ ତକ୍ ଧୈର୍ଯ୍ୟ ନାଇଁ। ସେ ଆମେ ମନ୍ଦିର ପହରି ମଣ୍ଡି ପାଖ୍କେ ଆମେ ଯେନ୍ ଆସିଛୁଁ, ଟିକେ ଭଗବାନ ପାଖରେ ନ ଦର୍ଶନ କରିବୁ, ଲେକିନ୍ ଇଏ କହିଲା ଆଇସ୍କ୍ରିମ୍ ଖାଇମି, ଆଇସ୍କ୍ରିମ୍ ଖାଇମି। ଲେକିନ୍ ମୋତେ ଏନ୍ତା ଠେଲାମାନଙ୍କର ଆଇସ୍କ୍ରିମ୍ ମୋତେ ବିଲକୁଲ ଭଲ୍ ଲାଗେନି। ମୁଇଁ କହୁଛି କି ଏଇଟା ବାବୁ ବେକାର ଆଇସ୍କ୍ରିମ୍, ଏଇଟା ଭଲ୍ ଲାଗେନି, ଏଇଟା ନାଇଁ କିଣି, ତାହେଲେ ତୋତେ ଅଲଗା ଆଇସ୍କ୍ରିମ୍ କିଣିଦେମି ଅଲଗା ଦୋକାନରେ। ସେ ସେତେବେଳେ ତକ୍ ମୁଇଁ ନାଇଁ ଯାଇ, ମୁଇଁ ଏବେ ବି ଖାଇମି, ଆଗ୍କେ ବି ଖାଇମି ବୋଇଲା। ତ ଏଇଟା ସେ ଆଇସ୍କ୍ରିମ୍ ଗୁଟେଟା ଅଲଗାଟା ଯେନ୍ଟା ମୁଇଁ ଗୋଟେ ଦେଇଥିଲି ସେଟା ନାଇଁ ବୋଇଲା, ଆଉ ଏଇ ଆଇସ୍କ୍ରିମ୍କେ ଧଇଲା। ତ ମୋତେ ଭଲ ଲାଗୁଥିଲା ଏଇ ଆଇସ୍କ୍ରିମ୍ ଟିକେ ବି ଦେଖ୍ବା ଲାଗି ବି ମୋତେ ଭଲ ଲାଗୁଥିଲା। ଆଉ ମୁଇଁ ଯେନ୍ଟା ଗୋଟେ ଦେଇଥିଲି ସେଟା ଟିକେ ଖାଇଲା, ସେଟା ନାଇଁ ବୋଲୁଥିଲା। ତ ମୁଇଁ କହିଲି କି ତୁଇ ତୋର ବାପା ସାଙ୍ଗେ ଆଇବୁ, ତୁଇ ମୋ ସାଙ୍ଗେ ନାଇଁ ଆଇବୁ। ବହୁତ ପରିଶାନ କରିଦେସି ଇଏ ତମକୁ। କେନ୍ସି ଦୁକାନକେ ନିଏ ଯାଇଥିମୁ ନା ଆମେ କାଣା ଗୋଟେ କିଣିବୁ ବୋଲେ, ଇଏ ସେ ଜାଗାରେ ନେଇକା ତମକୁ କିଛି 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 କରୁଥିବା। ଖାଲି ତାର ଚିନ୍ତା କି କେନ୍ତା କରି ଖାଲି ଗାଡ଼ି କିଣିବା। ଗାଡ଼ି ଯାହେଲେ ଆମ ଘରେ ଏବେ ତ ତାର ଜନ୍ମ ହେଲା ଦିନୁ ଫେର୍ ବି ଟଙ୍କା ଲାଖେ କିଣି ସାରବାନ ଯାହେଲେ ଗାଡ଼ି। ଖାଲି ଏତ୍କି ଗାଡ଼ି କିଣୁଛି, ଏତ୍କି ଗାଡ଼ି କିଣୁଛି, ଗାଡ଼ି କିଣୁଛି, ଆଉ ସେଟାକେ କୁଟି କୁଟିକିରି ଭାଙ୍ଗିଦେବା। ମତଲବ ସେଦିନ ଏଇ ଶିବରାତ୍ରିରୁ ମୁଇଁ ସେଦିନ ଗୋଟେ 350 ଟଙ୍କା ଗୋଟେ ଗାଡ଼ି ଆଣିଛେ, ହେଟାକେ ଆଜି ଆଉ ନାଇଁ ରଖିଦିଏନ ସେ ଗାଡ଼ି। ଏନ୍ତା କର୍ସି, ତାକେ ଖାଲି ଗାଡ଼ି କିଣିବାର ସଉକି। ତ ମୁଇଁ କହୁଥିଲି ତୋର ବାପା ସାଙ୍ଗେ ଆଇବୁ, ମୁଇଁ ତୋତେ ଆଉ ନାଇଁ ଆଣେ ବୋଲୁଥିଲି। ଏତେ ହଇରାଣ କର୍ସି ମୋତେ ସେ।